ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ଟଙ୍କା ଦେଖିବାର ଅର୍ଥ କ'ଣ ହୋଇଥାଏ ବା ସ୍ୱପ୍ନରେ ଟଙ୍କା ଦେଖିବା ଶୁଭ ନା ଅଶୁଭ। ଫ୍ରେଣ୍ଡ, ସ୍ୱପ୍ନଶାସ୍ତ୍ର ଅନୁସାରେ ପ୍ରତ୍ୟେକ ସ୍ୱପ୍ନର ଅର୍ଥ ଥାଏ। ସ୍ୱପ୍ନ ଦେଖିବା ମଧ୍ୟ ସ୍ୱାଭାବିକ ଅଟେ। ଶୋଇବା ସମୟରେ ପ୍ରାୟତଃ ସବୁ ଲୋକ ସ୍ୱପ୍ନ ଦେଖିଥାନ୍ତି ଏବଂ ସ୍ୱପ୍ନ ଦେଖିବା ସମୟରେ ଭିନ୍ନ ଭିନ୍ନ ଅବସ୍ଥାରେ ମଧ୍ୟ ସ୍ୱପ୍ନକୁ ଦେଖିଥାନ୍ତି। ଯେପରିକି ସ୍ୱପ୍ନରେ ଜଙ୍ଗଲ ଦେଖିବା, ପାଣି ଦେଖିବା, ସାପ ଦେଖିବା, ହଠାତ୍ ନିଜ ପାଖକୁ ବହୁତ ଧନରତ୍ନ ଆସୁଥିବାର ମଧ୍ୟ ଦେଖିବା। କିନ୍ତୁ ଫ୍ରେଣ୍ଡ, ସ୍ୱପ୍ନଶାସ୍ତ୍ର ମତ ଅନୁଯାୟୀ ସ୍ୱପ୍ନ କେବେ ହେଲେ ବିନା କୌଣସି କାରଣରୁ ଆସିନଥାଏ। ଆଗାମୀ ଦିନରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ, ସେ ଶୁଭ ହେଉ ବା ଅଶୁଭ ହେଉ, ତାରି ବିଷୟରେ ଆମକୁ ସେ ଆଗରୁ ସୂଚେଇ ଦେଇଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ସ୍ୱପ୍ନରେ ଟଙ୍କା ବା ମନି ଦେଖିବାର ଅର୍ଥ କ'ଣ ହୋଇଥାଏ, ଏହା ଶୁଭ ନା ଅଶୁଭ। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ଆପଣଙ୍କୁ ସ୍ୱପ୍ନରେ କେଉଁଠାରୁ ଟଙ୍କା ମିଳିବାର ଦେଖନ୍ତି ବା କିଏ ଆପଣଙ୍କୁ ଟଙ୍କା ବା ନୋଟ୍ ଦେଉଥିବାର ଦେଖନ୍ତି, ତେବେ ଏହା ଏକ ଶୁଭ ସଂକେତ ବୋଲି ମାନିନେଉ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଏପରି ସ୍ୱପ୍ନ ଦେଖିବା ବ୍ୟକ୍ତିଙ୍କୁ ଯଥାଶୀଘ୍ର ଧନ ଲାଭ ହେବାର ସମ୍ଭାବନା ବଢ଼ିଯାଏ। ସେହି ଅନୁସାରେ ଆପଣଙ୍କୁ କେଉଁଠାରୁ ବି ବହୁତ ସାରା ଧନ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ଥାଏ। ସ୍ୱପ୍ନରେ ନୋଟ୍ ଦେଖିବାର ଅର୍ଥ ହେଉଛି ଆପଣଙ୍କ ଆର୍ଥିକ ସ୍ଥିତି ଆସୁଥିବା ସମୟରେ ଦୃଢ଼ୀଭୂତ ହେବ। ଏହାଛଡ଼ା ଯଦି ଆପଣ ନିଜକୁ ବ୍ୟାଙ୍କରେ ଟଙ୍କା ଜମା କରିବାର ଦେଖନ୍ତି ବା ଡିପୋଜିଟ୍ କରିବାର ଟଙ୍କା ଦେଖନ୍ତି, ତ ଏହା ବି ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ ହୋଇଥାଏ। ଏହାର ଅର୍ଥ ନିକଟ ଭବିଷ୍ୟତରେ ଆପଣଙ୍କୁ ଧନ ଲାଭ ହୋଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ ଆପଣଙ୍କୁ ସ୍ୱପ୍ନରେ ଯେତେ ଅଧିକ ମାତ୍ରାରେ ନୋଟ୍ ଦେଖାଦେବ, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକର ହେବ। ଏହା ଆପଣଙ୍କୁ ସୂଚେଇ ଦେବ କି ଆଗାମୀ ଦିନରେ ଆପଣ କିଛି ଧନ ସମ୍ପତ୍ତି ପ୍ରାପ୍ତ କରିବାକୁ ଯାଉଛନ୍ତି। କିନ୍ତୁ ଫ୍ରେଣ୍ଡ, ସ୍ୱପ୍ନରେ ଯଦି ଆପଣ ଫାଟି ଯାଇଥିବା ବା ଚିରି ଯାଇଥିବା ନୋଟ୍ ଦେଖନ୍ତି, ଏହା ଅତ୍ୟନ୍ତ ଅଶୁଭ ସ୍ୱପ୍ନ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ଏଇ ଅଳ୍ପ କିଛି ଦିନ ମଧ୍ୟରେ ଧନହାନି ହେବ ଏବଂ ତା ସହିତ ଚାଲୁଥିବା କାର୍ଯ୍ୟ ମଧ୍ୟ ଅଟକିଯିବ, ଋଣ କର୍ଜ ହେବ, ଏହାର ସଂକେତ ମଧ୍ୟ ଦେଇଥାଏ। ଏହା ଛଡ଼ା ଯଦି ଆପଣ ସ୍ୱପ୍ନରେ ପଇସା ବା କଏନ୍ ଦେଖନ୍ତି, ଯେଉଁକୁ କୁହନ୍ତି ମୁଦ୍ରା, ଏହା ଦେଖିବା ସ୍ୱପ୍ନଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କି ଏହା ଏକ ଅଶୁଭତ୍ୱ ବୋଲି ମାନି ନିଆଯାଏ। କାରଣ ସ୍ୱପ୍ନଶାସ୍ତ୍ର ଅନୁସାରେ କୁହାଯାଇଛି ନୋଟ୍ ଦେଖିବା ଯେତିକି ଶୁଭ, ମାନେ କଏନ୍ ବା ମୁଦ୍ରା ଏସବୁ ଦେଖିବା ବହୁତ ଅଶୁଭ ଅଟେ। ଏହାକୁ ଦେଖିବାର ଅର୍ଥ କରଜ ବା ଋଣରେ ବୁଡ଼ି ରହିବା ବା ଋଣ କର୍ଜ ଯଦି ଆପଣ କରିଛନ୍ତି, ତାହାକୁ ବର୍ତ୍ତମାନ ଶୁଝି ବି ପାରିବେନି ବୋଲି ଏହା ମଧ୍ୟ ସଂକେତ ଦେଇଥାଏ। ଏହା ମଧ୍ୟ କୁହାଯାଏ କି ବ୍ୟକ୍ତିର ଦୁର୍ଭାଗ୍ୟକୁ ଏହି ପ୍ରକାର ସ୍ୱପ୍ନ ଆମନ୍ତ୍ରଣ କରିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ଟିଏ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।